ଆମ ଓଡ଼ିଶା ସମ୍ବାଦ ଓ ସ୍ୱାଗତ ଆଇଟିସି ତଥା ମହିଳା ସମୂହଙ୍କ ମିଳିତ ଉଦ୍ୟମରେ ଭବାନୀପାଟଣା ସହରସ୍ଥିତ ବାହାଦୁର ବଗିଚା ପଡ଼ାସ୍ଥିତ ସ୍ୱାଗତ ଆଇଟିସି ପରିସରରେ ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ ଉପଲକ୍ଷେ ସ୍ୱେଚ୍ଛାକୃତ ସ୍ୱତନ୍ତ୍ର ମହିଳା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରାଜ୍ୟସଭା ସାଂସଦ ସୁଜିତ କୁମାର, ସମ୍ମାନିତ ଅତିଥି ଭବାନୀପାଟଣା ପୌର ପରିଷଦ ଅଧ୍ୟକ୍ଷା ସଂଯୁକ୍ତା ବେହେରା, ମୁଖ୍ୟ ବକ୍ତା ଡକ୍ଟର ହରିଶ କୁମାର ସାହୁ, ସମ୍ମାନିତ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା, ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶିକା ବିଜୟା ଶ୍ୟାମଲା, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷା ଲଳିତା ନାୟକ, ରାଜ୍ୟ ସିଟି ଶିକ୍ଷକ ସଂଘ ସଭାପତି ପ୍ରଦୀପ କୁମାର ସାହୁ, ମାନସ ଦାସ, ସବିତା ପଟ୍ଟନାୟକ, ସଂଘମିତ୍ରା କାନୁନଗୋ, କାଉନସିଲର ଭୁବନେ ପାଗ, କମଳିନୀ ପଣ୍ଡା, ଦମୟନ୍ତୀ ଦାସ, ଚିତ୍ତରଞ୍ଜନ ଦାସ, ଧୃତି ସୁନ୍ଦର ଦାସ, ସହରାଞ୍ଚଳ ସିଡିପିଓ ଅଞ୍ଜଳି ପ୍ରଧାନ, ଏସ୍ଡବ୍ଲ୍ୟୁଓ ଦ୍ରୌପଦୀ କହଁର ପ୍ରମୁଖ ଯୋଗଦେଇ ରକ୍ତଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ବାଦର ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ର କୁମାର ବିଶି ସଭାପତିତ୍ୱ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଆଇଟିସିର ଅଧ୍ୟକ୍ଷ ପ୍ରଦୀପ ଦାସ, ପରିଚାଳନା ନିର୍ଦ୍ଦେଶିକା ପ୍ରୀତି ପଟ୍ଟନାୟକ ଓ ଶିକ୍ଷୟିତ୍ରୀ ଜ୍ୟୋତିରାଣୀ ଦାସ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ରଶ୍ମିତା ମାଝୀ, ସୁଜାତା ମାଝୀ, ପରମଜିତ କୌର, ଚୈତାନୀ ମାଝୀ, ବର୍ଷା ନାୟକ, କସ୍ତୁରୀ ବରାଡ଼, ପ୍ରୀତି ସିସ୍ମିତା ମହାପାତ୍ର, ସ୍ନେହା ରାଉତ, ପୁରବୀ ପଟ୍ଟନାୟକ, ଅମନଦୀପ କୌର, ଶୁଭଲକ୍ଷ୍ମୀ ପ୍ରଧାନୀ, ବିଜୟା ଶ୍ୟାମଲା, ରୋଜାଲିନ ନେଗି, ମିନତୀ ବେହେରା, ସୁପ୍ରିୟା ସାହୁ, ସୁମିତା ମାଥୁର, ଦୀପ୍ତି ଦାସ, ଜସବିନ୍ଦ୍ର କୌର, ସଲିମା ପୃଷ୍ଟି, ସନ୍ଧ୍ୟାରାଣୀ ପାତ୍ର, ମିନୁଶ୍ରୀ ପଣ୍ଡା ସମେତ 40 ଜଣ ମହିଳା ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ବ୍ଲଡ ବ୍ୟାଙ୍କର ଲ୍ୟାବ୍ ଟେକ୍ନିସିଆନ କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୀବ କୁମାର ମହାକୁଡ଼, ଗିରୀଶ ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ଆଇଟିସିର ମନୋଜ କୁମାର ଦାସ, ଭାଗୀରଥୀ ମାଝୀ, ଦୁର୍ଯ୍ୟୋଧନ ସାହୁ, ଶଙ୍କର ପ୍ରସାଦ ସେଠୀ, ସୁଧାଂଶୁ ବିଶ୍ୱାଳ, ବାମନ ଗାଝୀ ଜେନା, ସନ୍ତୋଷ ଆଚାରୀ, ସନ୍ତୋଷ ସାହୁ, ଜି ଅଜିତ ରାଓ, ହେମନ୍ତ କୁମାର ବାରିକ, କମ୍ବୁଦୀପ ବାଗ, ଭାଗ୍ୟବାନ ବୈକାର, ଛବି ମାଝୀ, ପୃଷ୍ଠା ଅଂଶ, ମାରବାଡ଼ି ଯୁବା ମଞ୍ଚ ଜାଗୃତି ଶାଖା ସଭାପତି ରାଖୀ ଶର୍ମା, ସୁଧୃତି ଦାସ, ଧୃତି ସୁନ୍ଦର ଦାସ, ନୀଲମ ପଟଯୋଶୀ, ସ୍ୱାଗତ ଇନଷ୍ଟିଚ୍ୟୁଟ୍ ଦୀପକ, ସ୍ୱାଗତ ସୁଇଟ୍ସର ଦୀପକ ରଞ୍ଜନ ସାହୁ, ଲକ୍ଷ୍ମଣ ସ୍ୱାଇଁ, ସଂଯୁକ୍ତା ଶାହ, ବନଶ୍ରୀ ବିଶି, ସବିତା ଦାସ, ଶୁଭବ୍ରତା ମହାପାତ୍ର, ଉତ୍ପଳା ପଟ୍ଟନାୟକ, ରୋଜି ମହାପାତ୍ର, ସୁବିଦିତା ପଟ୍ଟନାୟକ, ଆଶିଷ ମହାପାତ୍ର, କପିଲ ନାଗ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ଏଥିରେ ମହିଳାମାନଙ୍କ ଦ୍ୱାରା ର୍ୟାମ୍ପ ଶୋ, ପଞ୍ଜାବୀ ମହିଳାମାନଙ୍କ ଦ୍ୱାରା ଭାଙ୍ଗଡ଼ା ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ସଂଘମିତ୍ରା କାନୁନଗୋ ଓ କମଳିନୀ ପଣ୍ଡାଙ୍କ ଦ୍ୱାରା ଡୁଏଟ୍ ତଥା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କ ଡ୍ରେସ୍ କୋଡ୍ ସବୁଜ ରଙ୍ଗର ଶାଢ଼ୀ କାର୍ଯ୍ୟକ୍ରମକୁ ଆହୁରି ଶୃଙ୍ଖଳିତ କରିଥିଲା। ଏହି ଅବସରରେ ସ୍ୱେଚ୍ଛା ରକ୍ତଦାତାମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଆଇଟିସିର ନିର୍ଦ୍ଦେଶିକା ପ୍ରୀତି ପଟ୍ଟନାୟକ, ଜ୍ୟୋତିରାଣୀ ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।